ଉଦ୍ୟମ ବିଫଳ। ଢେଙ୍କାନାଳ ସହର କୁଞ୍ଜକାନ୍ତଠାରେ ଥିବା କାନାରା ବ୍ୟାଙ୍କ ଏଟିଏମ୍କୁ ଗତକାଲି ରାତିରେ ଲୁଟ୍ ଉଦ୍ୟମ ହୋଇଛି। ଏଟିଏମ୍ ପ୍ରବେଶ ଦ୍ୱାର କବାଟର କାଚ ଭଙ୍ଗାଯାଇଥିବା ବେଳେ ମେସିନ୍ ସୁରକ୍ଷିତ ରହିଛି। ଟଙ୍କା ପଇସା କିଛି ଲୁଟ୍ ହୋଇପାରିନାହିଁ। ଆଜି ଗୁରୁବାର ପୂର୍ବାହ୍ନରେ ବ୍ୟାଙ୍କ କର୍ତ୍ତୃପକ୍ଷ ଏ ସମ୍ପର୍କରେ ଜାଣିପାରି ପୋଲିସରେ ଅଭିଯୋଗ କରିଛନ୍ତି। ପୋଲିସ ବ୍ୟାଙ୍କର ସିସିଟିଭି ଫୁଟେଜ ଦେଖି ଅନୁସନ୍ଧାନ ଚଳାଇଛି। Bureau report, Koshal news.